Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ CDP ରହୁଛି, ବୁଝିହେଲା? CDPର ଯେଉଁ ଥିଓରି ରହୁଛି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ବୁଝିହେଲା? ଯେଉଁ ଟ୍ରାଏଲ୍ ଆଣ୍ଡ ଇରର୍ ଥିଓରି ରହୁଛି, ତା ବିଷୟରେ କିଛିଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? କିଛି ଜଣ ଗ୍ରୁପ୍ରେ ମେସେଜ୍ କରିଥିଲେ ଏହା ଉପରେ ଭିଡ଼ିଓ ବନାଇବା ପାଇଁ, ତ ମୁଁ ଟ୍ରାଏ କରିଛି। 30ଟି କ୍ୱେଶ୍ଚନ୍ ଆମେ ଏହାକୁ ନେଇକି ଡିସ୍କସନ୍ କରିବା, ଠିକ୍ ଅଛି? ଡିଟେଲ୍ସ ଡିସ୍କସନ୍ କରିବା ୱିଥ୍ କନସେପ୍ଟ। ତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଦେଖ, କ୍ୱେଶ୍ଚନ୍ଟିକୁ ଆରମ୍ଭ କରିଦେବା। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? ଠିକ୍ ଅଛି। ଏ ଯେଉଁ ଥିଓରି ଦେଇଥିଲେ, ଟ୍ରାଏଲ୍ ଆଣ୍ଡ ଇରର୍ ଥିଓରି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ବୁଝିହେଲା? ତ ଏହାର ପ୍ରବର୍ତ୍ତକ କିଏ ଅଟନ୍ତି ବୋଲି କ୍ୱେଶ୍ଚନ୍ଟି ପଚାରିଛି। ବର୍ଟନ୍, ଫ୍ଲେଣ୍ଡର, କ୍ଲାର୍କ ନା ଥର୍ଣ୍ଡାଇକ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଇଜି କ୍ୱେଶ୍ଚନ୍। ଦେଖ ପିଲାମାନେ, ଏ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ରହୁଛି, ତାର ଫାଉଣ୍ଡର ବା ତାର ପ୍ରବର୍ତ୍ତକ କିଏ? ଥର୍ଣ୍ଡାଇକ୍ ଅଟନ୍ତି, ବୁଝିଲା? ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି। ଏଇ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ରହିଲା, ତାପରେ ଆଉ କିଛିଟା ଥିଓରି ଅଛି। କ'ଣ କ'ଣ ଅଛି? ଯେଉଁ ଇନସାଇଟଫୁଲ୍ ଲର୍ଣ୍ଣିଂ, ଠିକ୍ ଅଛି। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କିଏ ଦେଇଥିଲେ? ସେଇଟା ଦେଇଥିଲେ କୋହଲର, ବୁଝିହେଲା? ଆଉ କ'ଣ? ଆଉ ଗୋଟେ ଦେଇଥିଲେ ଅପରାଣ୍ଟ କଣ୍ଡିସନିଂ, ବୁଝିଲା? ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ, ସେଇଟା କିଏ? ସେଇଟା ଦେଇଥିଲେ ସ୍କିନର, ବୁଝିହେଲା? ଆଉ ଗୋଟେ କ'ଣ ଥିଲା? ଆଉ ଅଛି ଯେଉଁ ତୁମର ଗେଷ୍ଟାଲ ମତବାଦ, ଠିକ୍ ଅଛି। ସେଇଟା କୋହଲରଙ୍କ ଉପରେ ପର୍ଯ୍ୟବସିତ, ବୁଝିହେଲା? ତ ଏଇ ଯେଉଁ ଅଛନ୍ତି, ଯେଉଁ ଥିଓରି ଯେଉଁ ଦେଇଥିଲେ, କିଏ କିଏ ଦେଇଥିଲେ ଏବଂ କେଉଁ ପ୍ରାଣୀଙ୍କ ଉପରେ ସେମାନେ ଟେଷ୍ଟ କରିଥିଲେ, ସେଇଟାକୁ ନିଶ୍ଚିତ ଭାବରେ ଦେଖିବ, ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 2। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ, ଠିକ୍ ଅଛି। ସେ ପ୍ରଚେଷ୍ଟା ଏବଂ ପ୍ରମାଦ ମାଧ୍ୟମରେ, ପ୍ରମାଦର ଅର୍ଥ କ'ଣ? ପ୍ରମାଦ ହେଉଛି ଭୁଲ, ଠିକ୍ ଅଛି। ଦେଖ, ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ଶିକ୍ଷଣକୁ କ'ଣ କହନ୍ତି? ଠିକ୍ ଅଛି। କ'ଣ? ବାରମ୍ବାର ପ୍ରଚେଷ୍ଟା କରିବା ଏବଂ ପ୍ରମାଦ ମାଧ୍ୟମରେ ଯେଉଁ ଶିକ୍ଷଣ, ତାହାକୁ କ'ଣ କୁହାଯାଏ? ଅନୁଭୂତି ମାଧ୍ୟମରେ ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପର୍ଯ୍ୟବେକ୍ଷଣ ଶିକ୍ଷଣ ନା ଅନୁକରଣ ଶିକ୍ଷଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ସେଇଥିପାଇଁ ଏହାକୁ କ'ଣ କୁହାଯାଏ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ବୋଲି କୁହାଯାଏ, ଯେ ସେ ଭୁଲରୁ ଶିଖିବ, ଠିକ୍ ଅଛି। ବାରମ୍ବାର ବାରମ୍ବାର ସେ ପ୍ରୟାସ କରିବ ଏବଂ ସେଇ ଭୁଲକୁ ସେ ସୁଧାରିବ ଧୀରେ ଧୀରେ ଏବଂ ସଠିକରେ ପହଞ୍ଚିବ ଏବଂ ଲାଷ୍ଟକୁ ସେ ପଜିଟିଭ୍ ବିହେଭ୍ କରିବ, ଅର୍ଥାତ୍ ସେ ତା'ର ଆନ୍ସର୍ ହିଁ କରିବ, ବୁଝିଲା? ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 3। ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଇତ୍ୟାଦି କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଠିକ୍ ଅଛି। ଏଇ ଯେଉଁ ସାଇକେଲ ଚଳାନ୍ତି, ବାଦ୍ୟଯନ୍ତ୍ର ବଜାନ୍ତି କିମ୍ବା ଟାଇପିଂ ଯେଉଁ ସ୍ପିଡ଼ କରିଥାନ୍ତି, ସେଇଟା କାହା ଦ୍ୱାରା ହୋଇଥାଏ? ପର୍ଯ୍ୟବେକ୍ଷଣ ଦ୍ୱାରା, ଅନୁକରଣ ଦ୍ୱାରା, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଦ୍ୱାରା ନା ପରୀକ୍ଷଣ ଦ୍ୱାରା? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏସବୁ କ'ଣ? ଏସବୁ ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଉଦାହରଣ। କାହିଁକି? କାହିଁକି ନା ଏଇ ଯେଉଁ ଟାଇପ୍ କରିବା, ବାଦ୍ୟଯନ୍ତ୍ର ବଜାଇବା, ସାଇକେଲ ଚଳାଇବା, ଏଇଟା କ'ଣ ଏକାଥରେ ହୁଏ ନା? ତ ଏଇଟା ବାରମ୍ବାର ବାରମ୍ବାର କରିବାକୁ ପଡ଼େ ଏବଂ ପ୍ରଥମେ ପ୍ରଥମେ ବହୁତ ଗୁଡ଼ିଏ ଭୁଲ ହୁଏ, କିନ୍ତୁ ଧୀରେ ଧୀରେ କ'ଣ ହୁଏ? ସେ ଭୁଲଟା ଠିକ୍ରେ ପରିଣତ ହୁଏ। ଅର୍ଥାତ୍ ପ୍ରଥମେ ସେ 5 ଥର ଭୁଲ କରୁଛି, ବୁଝିହେଲା? ଦ୍ୱିତୀୟରେ ସେ 3 ଥର ଭୁଲ କରିବ, ତୃତୀୟରେ ସେ କ'ଣ କରିବ? ଏଇ ଦୁଇଟାକୁ ବି ବାହାର କରିଦେବ ଏବଂ ସେ କରେକ୍ଟ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ ସେତେବେଳେ କ'ଣ ସେ ଅଲରେଡ଼ି ସେଇ ଜିନିଷକୁ ଶିଖି ଯାଇଥିବ। ତ ଏସବୁ ପାଇଁ କ'ଣ ଦରକାର ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ହିସାବରେ ଏଇଟା ଶିକ୍ଷଣ ହୋଇଥାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 4। ନିଜର ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ଣ୍ଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ଠିକ୍ ଅଛି। ଥର୍ଣ୍ଡାଇକ୍ କାହା ଉପରେ ପରୀକ୍ଷା କରିଥିଲେ? ବିରାଡ଼ି ଓ ମୂଷା, ସାପ ଓ ବେଙ୍ଗ, ମାଙ୍କଡ଼ ଓ ଛେଳି ନା କୁକୁର ଓ ମେଣ୍ଢା? ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ? ଏଇ ଯେଉଁ ଅପସନ୍ ଗୁଡ଼ିକ ବି ଦେଇଛି, ଏଇ ଅପସନ୍ ଗୁଡ଼ିକ ବି ଠିକ୍ ଭାବରେ ଦିଆଯାଏ ନାହିଁ। କାହିଁକି? କାହିଁକିନା ଟିକେ ରିଲେଟ୍ କରିକି ଦେବାର କଥା। କ'ଣ ପାଇଁ? ଏଇ ଯେଉଁ ଥର୍ଣ୍ଡାଇକ୍ ଦେଲା, ଆହୁରି ଯେଉଁ ଅଛନ୍ତି କୋହଲର, ସ୍କିନର, ପାଭଲଭ, ଠିକ୍ ଅଛି, ଏମାନେ ଯେଉଁ ଯେଉଁ ପଶୁକୁ ନେଇକି ଟେଷ୍ଟ କରିଥିଲେ, ତାକୁ ବେସ୍ କରିକି ଏଠି ଅପସନ୍ ଦେବା କଥା, ଠିକ୍ ଅଛି। ଏହାର ଆନ୍ସର୍ ବହୁତ ହିଁ ଇଜି। ଥର୍ଣ୍ଡାଇକ୍ କାହା ଉପରେ ଟେଷ୍ଟ କରିଥିଲେ? ବିରାଡ଼ି ଉପରେ। ଏବଂ ତାପରେ ଆଉ କାହା ଉପରେ? ମୂଷା ଉପରେ ସେ ପରୀକ୍ଷା କରିଥିଲେ। ମୂଷା ଉପରେ ଆଉ କିଏ ପରୀକ୍ଷା କରିଥିଲେ? ମୂଷା ଉପରେ ସ୍କିନର ମଧ୍ୟ ପରୀକ୍ଷା କରିଥିଲେ। ଏଟାକୁ ମନେ ରଖିବ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 5। ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୋଇଥାଏ। ଠିକ୍ ଅଛି। ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ବାରମ୍ବାର ଯେଉଁ ସଂଯୋଗ ସ୍ଥାପନ ହୁଏ, ତା ଦ୍ୱାରା କ'ଣ ହୁଏ? ଶିକ୍ଷଣ ସଂଗଠିତ ହୋଇଥାଏ। ଏହାକୁ କ'ଣ କୁହାଯାଏ? ଏହାକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କୁହାଯାଏ ନା ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ନା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ନା ଅନୁକରଣ ମାଧ୍ୟମରେ ଶିକ୍ଷଣ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି। ବାରମ୍ବାର ବାରମ୍ବାର ପ୍ରୟାସ ଦ୍ୱାରା ତାର କ'ଣ ହୋଇଥାଏ ନା ଶିକ୍ଷଣଟି ଦୃଢ଼ୀଭୂତ ହୋଇଥାଏ। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ, ତାର ଯେଉଁ ମୌଳିକ ନିୟମ ଅଛି, ସେଇ ହିସାବରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ପ୍ରକାଶ କରିଥାଏ, କେତୋଟି ପ୍ରତିକ୍ରିୟା ସେ ଦେଖାଇଥାଏ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ମୌଳିକ ନିୟମ ଯେଉଁ ଅଛି, ସେଇ ହିସାବରେ ସେ କେତୋଟି ପ୍ରତିକ୍ରିୟା ଦେଖାଇଥାଏ ବୋଲି କ୍ୱେଶ୍ଚନ୍ଟି ଅଛି।
ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର C. Okay, ଦୁଇଟି ପ୍ରତିକ୍ରିୟା ସେ ଦେଖାଇଥାଏ, ଭୁଲ ଏବଂ ଠିକ୍ ଯେଉଁ ରହିଥାଏ। ଠିକ୍ ଅଛି, ତ ଏଇଟା ହେବ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 7। ଥର୍ଣ୍ଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ସେ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଦେଇଥିଲେ, ଟ୍ରାଏଲ୍ ଆଣ୍ଡ ଇରର୍ ଥିଓରି, ସେଥିରେ କେତୋଟି ମୁଖ୍ୟ ମୌଳିକ ନୀତି ଥିଲା? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦୁଇଟା ଥିଲା, ତିନିଟା, ଚାରିଟା ନା ପାଞ୍ଚଟା? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିଲା? ତିନୋଟି ଥିଲା। ପ୍ରଥମଟି କ'ଣ? ପ୍ରଥମଟି ଲ ଅଫ୍ ରେଡ଼ିନେସ୍ ବା ପ୍ରସ୍ତୁତି ନିୟମ, ଲ ଅଫ୍ ପ୍ରାକ୍ଟିସ୍ ଯାହାକୁ ଅଭ୍ୟାସ ନିୟମ କୁହାଯାଏ, ଲ ଅଫ୍ ଇଫେକ୍ଟ ଯାହାକୁ ଫଳାଫଳ ନିୟମ କୁହାଯାଏ। ଠିକ୍ ଅଛି, ଏଇଟା ସମସ୍ତେ ପଢ଼ିଥିବ। ଥିଓରି କ୍ଲାସ୍ ଯେତେବେଳେ କରାହେଇଛି, ମାରାଥନ୍ କ୍ଲାସ୍, ସେଥିରେ ମଧ୍ୟ ଏସବୁ ଡିଟେଲ୍ସ ଭାବରେ ଡିସ୍କସନ୍ କରାହେଇଥିଲା। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? କେଉଁଥିପାଇଁ? ଭାଷା ଶିକ୍ଷା ଏବଂ କୌଶଳ ଶିକ୍ଷା ପାଇଁ ତାଙ୍କର କେଉଁ ନିୟମଟା ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ପରିଣାମ ନିୟମ ନା ସାଦୃଶ୍ୟ ନିୟମ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେଉଁ ଭାଷା ଶିକ୍ଷା ଏବଂ କୌଶଳ ଶିକ୍ଷା ପାଇଁ ଏ ଯେଉଁ ଅଭ୍ୟାସ ନିୟମ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେକେଣ୍ଡ ନିୟମ ଯେଉଁ ଅଛି, ଏଇଟା ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାକୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ ଶିଖିପାରିବ ନାହିଁ। ଠିକ୍ ଅଛି, ତ ସେ ଯଦି ଚାହୁଁନି ଗୋଟେ ଜିନିଷ, ସେ ରେଡ଼ି ନାହିଁ, ହଁ ନା ନାହିଁ, ତ ତାକୁ ଜବରଦସ୍ତି ଶିଖାଯାଉଛି, ତ ସେ ଶିଖିବ ନା ଶିଖିପାରିବ ନାହିଁ। ଏହା କେଉଁ ଶିକ୍ଷଣ ନୀତିର ଏକ ଉଦାହରଣ ଅଟେ? ଅଭ୍ୟାସ ନିୟମ, ପରିଣାମ ନିୟମ ଓ ପ୍ରସ୍ତୁତି ନିୟମ ନା କେଉଁଟି ନୁହେଁ? ବହୁତ ହିଁ ଇଜି କ୍ୱେଶ୍ଚନ୍। ସେ ଯେହେତୁ ଚାହୁଁନି, ଅର୍ଥାତ୍ ସେ ରେଡ଼ି ନାହିଁ, ଅର୍ଥାତ୍ ସେ ପ୍ରସ୍ତୁତି ନାହିଁ, ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ଦେଖ, ନିମ୍ନୋକ୍ତ କେଉଁ ଉକ୍ତିଟି ଉତ୍ତମ ଶିକ୍ଷଣ ନୀତି ନିୟମ ନିମନ୍ତେ ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ଉତ୍ତମ ଯେଉଁ ଶିକ୍ଷଣ ଥାଏ ତା ସହିତ କେଉଁଟା ସମ୍ପର୍କିତ ନୁହେଁ? ସମସ୍ତ ପିଲାଙ୍କୁ ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ, ଠିକ୍ ଅଛି, ଏଇଟା ପାର୍ଟିସିପେସନ୍ ନିହାତି ଦରକାର। ପିଲାମାନଙ୍କ ସଫଳତା ପାଇଁ ଉତ୍ସାହିତ ମଧ୍ୟ କରାଯିବ, ଏଇଟା ବି ପଜିଟିଭ୍ ଅଛି। ସଠିକ୍ ଓ ନିର୍ଭୁଲ ଭାବରେ ପ୍ରତିକ୍ରିୟା, ପ୍ରଶଂସା ଓ ପୁରସ୍କାର ବ୍ୟବସ୍ଥା, ଏଇଟା ବି ଠିକ୍ ହେବ। ବୁଝିଲା? ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କରିବାକୁ ବାଧ୍ୟ କରିବା, ଏଇଟା ହିଁ ନେଗେଟିଭ୍ ପଏଣ୍ଟ। ତ ଏଇଟା ହେବ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 11। ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବାର ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରେ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବସ୍ଥା ଶୈଳୀକୁ ପ୍ରଭାବିତ କରିଥାଏ। ଏହାକୁ କିଏ କହିଥିଲେ? ରାଇବର୍ନ, L N L gauge, ହିଲଗାର୍ଡ ନା ବର୍ଟନ୍? ତ ଏହାର correct answer option number C. ଠିକ୍ ଅଛି, ଏଇ ଡେଫିନେସନ୍ ଗୁଡ଼ାକୁ ମନେ ରଖିବ, ଏଇଟା ଗୋଟେ ଦୁଇଟା ନିଶ୍ଚିତ ଭାବରେ ଓଟିଇଟିରେ ଆସିଥାଏ। ତାପରେ ଦେଖ, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବା ପ୍ରକ୍ରିୟା ହିଁ ପରିପକ୍ୱତା? ଏଇ ଯେଉଁ ପରିପକ୍ୱତା ଉପରେ ଯେଉଁ ଡେଫିନେସନ୍, ଏଇ ଡେଫିନେସନ୍ଟା କିଏ ଦେଇଥିଲେ? କ୍ଲାର୍କ, ବର୍ଟନ୍, ବଗି ନା ହଣ୍ଟ ନା ଏଡମସ୍? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବଗି ଓ ହଣ୍ଟ ଏଇ ଡେଫିନେସନ୍ଟି ଦେଇଥିଲେ। ଠିକ୍ ଅଛି, ଏଟାକୁ ଆରାମରେ ଏଇ ଡେଫିନେସନ୍କୁ ବୁକ୍ରେ ଲେଖିନିଅ, କପିରେ ଆପଣଙ୍କର, ଏବଂ ଏଟାକୁ ପଢ଼ିବ। ଠିକ୍ ଅଛି, ଯାହା ସବୁ ଡେଫିନେସନ୍ ଅଛି ସେଟାକୁ ସେପାରେଟ୍ ଲେଖି ରଖ ଏବଂ ତାକୁ ମନେ ରଖ। ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଳାଇ ପାରିବ ନାହିଁ। ଠିକ୍ ଅଛି, ଗୋଟେ ଶିଶୁଟି ସେ ଚାଲିପାରୁନାହିଁ, ତ ସେ ସ୍କୁଟି କୁଆଡ଼ୁ ଶିଖିବ? ସେ ଚାଲୁଛି କିନ୍ତୁ ଦୌଡ଼ି ପାରୁନାହିଁ, ତ ସେ ସ୍କୁଟି କୁଆଡ଼ୁ ଶିଖିବ? ଠିକ୍ ଅଛି, ସେଇଥିପାଇଁ କ'ଣ ଦରକାର ନା ଏଇଟା କେଉଁଥିପାଇଁ ସମ୍ଭବ ନୁହେଁ? ପରିପକ୍ୱତା ପାଇଁ, ଶାରୀରିକ କ୍ଳାନ୍ତି, ପୁନର୍ବଳନ ନା ମାନସିକ କ୍ଳାନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପରିପକ୍ୱତା ବା ମେଚୁରେସନ୍। ଠିକ୍ ଅଛି, ଗୋଟେ ଶିଶୁଟି ବୟସ ବୃଦ୍ଧି ସଙ୍ଗେ ସଙ୍ଗେ କ'ଣ ହୋଇଥାଏ ନା ସେ ପରିପକ୍ୱ ହୋଇଥାଏ। ଠିକ୍ ଅଛି, ମେଚୁରିଟି ତା'ର ଯେତେବେଳେ ଆସିଯାଇଥାଏ, ସେତେବେଳେ କ'ଣ ସେ ସ୍କୁଟର ମଧ୍ୟ ଚଳାଇବା ଶିଖିପାରିବ। ଦେଖ, କ୍ୱେଶ୍ଚନ୍ ନମ୍ବର 14, ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବହୁତ ଇଜି କ୍ୱେଶ୍ଚନ୍। ଦୁଇଟା ଅଛି ଅଭିପ୍ରେରଣା, କ'ଣ କ'ଣ? ଗୋଟେ ହେଉଛି ଅନ୍ତଃ ଏବଂ ଆଉ ଗୋଟେ ହେଉଛି ବାହ୍ୟ। ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ବୁଝିହେଲା? ଏଟାକୁ ଜଷ୍ଟ ରିଭିଜନ୍ ପାଇଁ ଏସବୁ କରାଯାଉଛି। ଭାବନି ଯେ ଏଇଟା ଇଜି କ୍ୱେଶ୍ଚନ୍, କାହିଁକିନା ଏମିତି ଇଜି କ୍ୱେଶ୍ଚନ୍ ବି ପିଲାମାନେ ବହୁତ ଭୁଲ କରିକି ଆସନ୍ତି। ସେଥିପାଇଁ ରିଭିଜନ୍ ବହୁତ ହିଁ ଦରକାର ସମସ୍ତଙ୍କ ପାଇଁ। ଦେଖ, ବାହ୍ୟ ଅଭିପ୍ରେରଣାର କେଉଁଟା ଗୋଟେ ଉଦାହରଣ ବୋଲି ପଚାରିଛି। ଠିକ୍ ଅଛି, ବାହ୍ୟ ଅଭିପ୍ରେରଣା ଖାଦ୍ୟ, ପାନୀୟ, ପୁରସ୍କାର, ସ୍ନେହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ, ବାହ୍ୟ ଅଭିପ୍ରେରଣା ଯେହେତୁ ପଚାରିଛି, ପୁରସ୍କାର ନିଶ୍ଚିତ ଭାବରେ ଆସିବ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ବୁଝିଲା? ସ୍ନେହ ଏଇଟା ତ ଅନ୍ତଃ, ଆଉ ପାନୀୟ ଏବଂ ଖାଦ୍ୟ ଯଦି ଦେଖିବା, ଏଇଟା କ'ଣ? ଏସବୁ ଗୋଟେ ଗୋଟେ ଆବଶ୍ୟକ ଆମ ପାଇଁ। ଠିକ୍ ଅଛି, କିନ୍ତୁ ଏଇଟା କ'ଣ? ଏଇଟା ବାହ୍ୟ ହେଇପାରେ। ଯେହେତୁ ଏଠି ପୁରସ୍କାର ଅଛି, ତ ଆମେ ପୁରସ୍କାରକୁ ଅଧିକ ପ୍ରିଫରେନ୍ସ ଦେବା। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 16, ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ। ଠିକ୍ ଅଛି, କ'ଣ ସେ ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ ଅର୍ଥାତ୍ କ'ଣ? ସେ ଭିତରେ ଭିତରେ କରୁଛି, ହଁ ନା ନାଇଁ? ସେ ଭାବୁଛି ନିଜେ ନିଜେ। ତ ଏଇଟା କେଉଁ ଅଭିପ୍ରେରଣାର ଅନ୍ତର୍ଭୁକ୍ତ ବୋଲି ପଚାରିଛି। ତ ଅଭିପ୍ରେରଣାର କ୍ୱେଶ୍ଚନ୍ଟି ଆସିଛି। ଏଇଟା ବାହ୍ୟ, ଆଭ୍ୟନ୍ତରୀଣ ନା ଉଭୟ ଏ ଓ ବି ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ?
ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ସେ ଭିତରେ ଭିତରେ ଭାବୁଛି। ଠିକ୍ ଅଛି। ଏଇ ଯେଉଁ ଉଚ୍ଚ ଅଭିଳାଷ କରିବା, ଇଚ୍ଛା ପ୍ରକାଶ କରିବା, ଠିକ୍ ଅଛି, ସ୍ନେହ, ଏସବୁ କ'ଣ? ଏସବୁ ଆଭ୍ୟନ୍ତରୀଣ ଅଭିପ୍ରେରଣା ଅଟେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ଆଚରଣର ସଂଶୋଧନ ପାଇଁ କେଉଁ ବ୍ୟବସ୍ଥା କରାଯିବା ଉଚିତ? ଠିକ୍ ଅଛି। ସେ କ'ଣ କହୁଛି? ଅବାଞ୍ଛିତ ଆଚରଣ। ଠିକ୍ ଅଛି। ବାରମ୍ବାର ସେ କୌଣସି ଗୋଟେ ମିସବିହେଭ୍ କରୁଛି। ଠିକ୍ ଅଛି। ତାର ସେଇ ସମାଧାନ ପାଇଁ, ତାର ସଂଶୋଧନ ପାଇଁ କ'ଣ କରିବା ଉଚିତ? ଦଣ୍ଡ ଦିଆଯିବ, ପୁରସ୍କାର ଦିଆଯିବ, ନିନ୍ଦା ନା ପ୍ରଶଂସା? ତ ଏହାର କରେକ୍ଟ ଆନ୍ସର୍ କ'ଣ? ସେଇ ଅବାଞ୍ଛିତ ଆଚରଣ ଯଦି ବାରମ୍ବାର ବାରମ୍ବାର କରୁଛି, ତାକୁ ଦଣ୍ଡ ଦିଆଯିବ। ଠିକ୍ ଅଛି। କାହିଁକି? ତାର ଅବାଞ୍ଛିତ ଆଚରଣକୁ ସେ ସଂଶୋଧନ କରିବେ। ତ ଦଣ୍ଡ ଦେବା ଦ୍ୱାରା ଏଇଟା ବେଳେବେଳେ ସମ୍ଭବ ହୋଇଥାଏ। ତ ଦଣ୍ଡର ବି ବେଳେବେଳେ ପ୍ରୟୋଗ କରାଯିବା ଉଚିତ। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 18। ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ଉଦ୍ଦୀପକ ବ୍ୟବହାର କରିଥାନ୍ତି? ଠିକ୍ ଅଛି। ଶିକ୍ଷାର୍ଥୀଙ୍କୁ ମୋଟିଭେଟ୍ କରିବା ପାଇଁ ଶିକ୍ଷକ କ'ଣ କରନ୍ତି? କେଉଁ ଉଦ୍ଦୀପକ ବ୍ୟବହାର କରନ୍ତି? ଦଣ୍ଡ ଓ ପୁରସ୍କାର, ପ୍ରଶଂସା ଓ ନିନ୍ଦା, ଫଳାଫଳ ସମ୍ବନ୍ଧରେ ଜ୍ଞାନ ନା ଉପରୋକ୍ତ ତିନୋଟି ଯାକ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଦଣ୍ଡ ଓ ପୁରସ୍କାର, ଏଇଟା ତ ଠିକ୍ ଅଛି। ଠିକ୍ ଅଛି। କାହିଁକିନା ସେ ଭଲ କଲେ ପୁରସ୍କାର ଦିଆଯିବ ଏବଂ ଯଦି ସେ ଖରାପ ଅଭ୍ୟାସ କରୁଛି କୌଣସି ଗୋଟେ ଜିନିଷ, ତାକୁ ସଂଶୋଧନ କରାଯିବ ଦଣ୍ଡ ମାଧ୍ୟମରେ। ତ ଠିକ୍ ସେହିପରି ପ୍ରଶଂସା ଏବଂ ନିନ୍ଦା ମଧ୍ୟ କରାଯିବ। ଠିକ୍ ଅଛି। ଏଇଟା କ'ଣ? ଏଇଟା ଫିଜିକାଲି ଦିଆଯାଏ ସେମାନଙ୍କୁ ଏବଂ ପ୍ରଶଂସା ଏବଂ ନିନ୍ଦା କ'ଣ? ଏଇଟା ଓରାଲି ଦିଆଯାଇଥାଏ। ତା ଛଡ଼ା ଫଳାଫଳ ସମ୍ବନ୍ଧରେ ଜ୍ଞାନ, ଯେଉଁ ରିଜଲ୍ଟ ଆସିଥାଏ, ଠିକ୍ ଅଛି, ପଜିଟିଭ୍ ରିଜଲ୍ଟ ଆସିଲେ ସେମାନେ ଆଗକୁ ଆଉ ବେଟର୍ କରିବେ। ତ ଏଇ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି? ଶିକ୍ଷାର୍ଥୀ ଗଣିତ ଓ ବିଜ୍ଞାନରେ ଖୁବ୍ ଭଲ କଲେ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହୋଇପାରିବ। ଠିକ୍ ଅଛି। ସେ କ'ଣ ନା ଗଣିତ ଏବଂ ବିଜ୍ଞାନରେ ଯଦି ଭଲ କରୁଛି, ତ ସେ କ'ଣ ଜଣେ ଇଞ୍ଜିନିୟର ହୋଇପାରିବ। କେବେ? ଭବିଷ୍ୟତରେ। ଅର୍ଥାତ୍ ସେ ଏବେ ଅପର ପ୍ରାଇମେରୀ କିମ୍ବା ପ୍ରାଇମେରୀରେ ଅଛି, ସେ ଭବିଷ୍ୟତରେ କ'ଣ ହେବ? ଇଞ୍ଜିନିୟର। ଅର୍ଥାତ୍ ବହୁତ ବର୍ଷ ପରେ, 10 12 ବର୍ଷ, 15 ବର୍ଷ ପରେ ହେବ। ତ ଏଇଟା କେଉଁ ପ୍ରକାର ଲକ୍ଷ୍ୟ ଅଟେ? ତତ୍କାଳିକ, ଦୀର୍ଘମିଆଦୀ ନା ଉଭୟ ଏ ବି ନା କୌଣସି ନୁହେଁ? ବହୁତ ଇଜି କ୍ୱେଶ୍ଚନ୍ ଏଇଟା। ତତ୍କାଳିକ ବିଲକୁଲ ହେବନି, ତତ୍କାଳିକ, ଦୀର୍ଘମିଆଦୀ ହିଁ ହେବ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଏଇଟା ଗୋଟେ ଦୀର୍ଘମିଆଦୀ ଲକ୍ଷ୍ୟ ଅଟେ। ବୁଝିଲା? ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଅଛି ସେଟାକୁ ଆରାମରେ ପଢ଼, ତାପରେ ଆନ୍ସର୍ କରିବ। ଏହାର ସବୁ ଆନ୍ସର୍ ଠିକ୍ କରିକି ଆସିବ। ବିଦ୍ୟାଳୟର ଶିକ୍ଷଣ ପରିବେଶକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଠିକ୍ ଅଛି। ଏଟାକୁ ଆମେ ଡିସ୍କସନ୍ କରିଥିଲେ ମାରାଥନ୍ କ୍ଲାସ୍ରେ। ଠିକ୍ ଅଛି। ତ ବିଦ୍ୟାଳୟ ଯେଉଁ ଶିକ୍ଷଣ ପରିବେଶ ରହିଥାଏ, ତାହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହାକୁ ତିନି ଭାଗରେ, ଦୁଇ ଭାଗରେ, ଚାରି ଭାଗରେ ନା ପାଞ୍ଚ ଭାଗରେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ସେଇଟା? ସେଇଟା ହେଉଛି ବିଦ୍ୟାଳୟ ପରିବେଶ ଏବଂ ଶ୍ରେଣୀଗୃହ ପରିବେଶ। ବୁଝିହେଲା? ବିଦ୍ୟାଳୟ ପରିବେଶ କ'ଣ ଏବଂ ଶ୍ରେଣୀଗୃହ ପରିବେଶ କ'ଣ, ଡିଟେଲ୍ସ ଭାବରେ ମାରାଥନରେ କରାଯାଇଛି। ସେ କ୍ଲାସ୍କୁ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେବି। ବୁଝିଲା? ଅପସନ୍ ନମ୍ବର ବି ହେଲା ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 21। ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ନିମ୍ନୋକ୍ତ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦେବାକୁ ହେବ? ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଯେଉଁ ଶିକ୍ଷାର୍ଥୀର କ'ଣ ନା ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ଶିକ୍ଷକଙ୍କୁ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦେବାକୁ ହେବ? ଏଟାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ହିଁ ଇଜି କ୍ୱେଶ୍ଚନ୍ ପିଲାମାନେ। ଏହାର କରେକ୍ଟ ଆନ୍ସର୍ ତୁମେମାନେ କୁହ। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯଦି ସେମାନଙ୍କୁ କ'ଣ କରାଯିବ ନା ସେମାନଙ୍କୁ ଯଦି ଆନନ୍ଦମୟ କରିବାକୁ ଗଲେ ସେ ଶିକ୍ଷଣକୁ କେତୋଟି ନା ଚାରି ଗୋଟି ଦିଗ ପ୍ରତି ଗୁରୁତ୍ୱ ଦେବାକୁ ହେବ। ଠିକ୍ ଅଛି। ଏଟାକୁ ମନେ ରଖ। ଏଇ ଚାରିଟି ଦିଗ କ'ଣ ନୋଟ୍ କରିକି ରଖ। ପ୍ରଥମେ ହେଉଛି ସେମାନଙ୍କ ପାଇଁ କ'ଣ ନା ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା। ଠିକ୍ ଅଛି। ମୌଳିକ ସୁବିଧା ସୁଯୋଗ କ'ଣ? ଖାଦ୍ୟ, ଯେଉଁ ପାନୀୟ ବ୍ୟବସ୍ଥା, ଏସବୁ କ'ଣ ମୌଳିକ ସୁବିଧା ସୁଯୋଗ। ଠିକ୍ ଅଛି। ତାପରେ ବଗିଚା ବା ପ୍ରାକୃତିକ ପରିବେଶ। ଠିକ୍ ଅଛି। ଯେଉଁ ନ୍ୟାଚୁରାଲ୍ ପରିବେଶ, ସେଠି ଗାର୍ଡ଼େନ୍ ଥିବ, ଠିକ୍ ଅଛି, ସେ ଟାଇପ୍ର କିଛି ଥିବ, ସେଇଟା କ'ଣ ନ୍ୟାଚୁରାଲ୍ ବା ପ୍ରାକୃତିକ ପରିବେଶ ଅଟେ। ତାପରେ କ'ଣ? ତାପରେ ହେଉଛି ଶିଶୁ ଉପାଦାନ। ଶିଶୁ ଉପାଦାନ କ'ଣ? ଯେଉଁ କାନ୍ଥ ଗୁଡ଼ିକରେ କଲରଫୁଲ୍ ହୋଇଥିବ, ଠିକ୍ ଅଛି, କିମ୍ବା ସେମାନଙ୍କର ପ୍ରିୟ ଜିନିଷ ଗୁଡ଼ାକ ଥିବ, ସେସବୁ କ'ଣ? ସେସବୁ ହେଉଛି ଯେଉଁ ଶିଶୁପ୍ରିୟ ଉପାଦାନ ବୋଲି ଆମେ କହିପାରିବା। ତାପରେ ଆଉ ଗୋଟେ ରହୁଛି ସାଧାରଣ ଶିକ୍ଷଣ ସୁଯୋଗ। ଠିକ୍ ଅଛି। ସେମାନଙ୍କୁ ଯେଉଁ ଶିଖିବା ପାଇଁ ବିଭିନ୍ନ ମ୍ୟାଟେରିଆଲ୍ ଯୋଗାଇ ଦେବା, ସେସବୁ କ'ଣ ସାଧାରଣ ଶିକ୍ଷଣ ସୁଯୋଗ। ତ କେତୋଟି ଦିଗ? ଚାରିଟି ଦିଗ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 22। ବୁଝିଲା? ଦେଖ କ'ଣ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ମୌଳିକ ସୁବିଧାର ଅଂଶ ଅଟେ? ଟିକେ ଆଗରୁ ମୁଁ କହିଲେ ମୌଳିକ ସୁବିଧା କ'ଣ, ବୁଝିଲା? ତ ସେ ଚାରି ଗୋଟି ଦିଗ ମଧ୍ୟରୁ ମୌଳିକ ସୁବିଧା ହେଉଛି ଗୋଟିଏ। ତ କେଉଁଟା ମୌଳିକ ସୁବିଧାର ଅଂଶ ଅଟେ? ରଙ୍ଗ ବେରଙ୍ଗର ଫୁଲ ବଗିଚା ପ୍ରସ୍ତୁତି, ଖେଳିବା ପାଇଁ ଦୋଳି, ନିରାପଦ ପାନୀୟ ଜଳ ନା ଖସଡ଼ା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମୌଳିକ ସୁବିଧା ଯେହେତୁ ଦେଇଛି, ମୌଳିକରେ କ'ଣ ଆସିଥାଏ? ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ, ଏସବୁ କ'ଣ? ଏସବୁ ମୌଳିକ ସୁବିଧା ଅଟେ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍, ଯେ ନିରାପଦ ପାନୀୟ ଜଳର ବ୍ୟବସ୍ଥା ରହିବା ଦରକାର। ଦେଖ, କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କର ସୃଜନୀ ପ୍ରତିଭାର ବିକାଶ ହୋଇଥାଏ? ଠିକ୍ ଅଛି। ସେମାନଙ୍କର ଯେଉଁ କ୍ରିଏଟିଭିଟି, ଯେଉଁ ତାଙ୍କର ଟ୍ୟାଲେଣ୍ଟ ଥାଏ, ସେଇଟା କାହା ଦ୍ୱାରା ବିକାଶ ହୋଇଥାଏ? କାନ୍ଥ ଶିକ୍ଷଣ କାର୍ଯ୍ୟ, କାନ୍ଥ ପତ୍ରିକା, କଳାପଟା ନା ଶିକ୍ଷଣ କୋଣ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଚୁଜ୍ କରିକି କୁହ। ଏହାର କରେକ୍ଟ ଆନ୍ସର୍ ହେବ ସୃଜନଶୀଳତାର ବିକାଶ। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍, ଯେ କାନ୍ଥରେ ଯେଉଁ ପତ୍ରିକା ସବୁ ଛପା ଯାଇଥାଏ, ସେଇଟା କ'ଣ ଶିକ୍ଷାର୍ଥୀମାନଙ୍କ ନିଜେ କ୍ରିଏଟ୍ କରିଥାନ୍ତି। ଠିକ୍ ଅଛି। ସେଇଟା କ୍ରିଏଟ୍ କରିବା ଦ୍ୱାରା କ'ଣ ହୋଇଥାଏ ନା କାନ୍ଥରେ ଛପାଯାଏ ଏବଂ ପିଲାମାନେ ଆହୁରି ଅଧିକ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହୁଅନ୍ତି। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 24, କେଉଁଟି ବିଦ୍ୟାଳୟର ମାନବୀୟ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଠିକ୍ ଅଛି। ମାନବୀୟ ପରିବେଶ କ'ଣ? ଯେଉଁଥିରେ ମାନବ ଥିବ, ହଁ ନା ନାହିଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। କ୍ୱେଶ୍ଚନ୍ ନମ୍ବର 24, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଶିକ୍ଷଣ କାର୍ଯ୍ୟ ଓ ମହତ୍ବାଣୀ। ଠିକ୍ ଅଛି। ଏଇ ଯେଉଁ ଶିକ୍ଷଣ କାର୍ଯ୍ୟ ଏବଂ ମହତ୍ବାଣୀ, ଏଥିରେ କ'ଣ ମାନବ ରହୁଛନ୍ତି ନା? ଏଇଟା ଗୋଟେ କାର୍ଯ୍ୟ ଅଟେ, ମହତ୍ବାଣୀ ଗୋଟିଏ, ଏଇଟା ବି ଗୋଟେ ତ ଅଦୃଶ୍ୟ ଜିନିଷ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 25, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର ଅଟେ? ଠିକ୍ ଅଛି। ପରୋକ୍ଷ ବ୍ୟବହାର କେଉଁଟା? ଅଧ୍ୟାପନା ଦ୍ୱାରା, ଧାରଣା ଗ୍ରହଣ ଓ ବ୍ୟବହାର, ନିର୍ଦ୍ଦେଶନା ଦେବା ନା ସମାଲୋଚନା? ତ ଏହାର କରେକ୍ଟ ଆନ୍ସର୍ କ'ଣ? ପରୋକ୍ଷ ବ୍ୟବହାର କେଉଁଠି ଆସିଥାଏ? ଧାରଣା ଗ୍ରହଣ ଏବଂ ବ୍ୟବହାର। ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 26 ଏଇଟା, ବୁଝିଲା? ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ସୃଜନଶୀଳତା ପରିବେଷ୍ଟିତ? ଠିକ୍ ଅଛି। ସୃଜନଶୀଳତାର ଯେଉଁ କିଛି ନିୟମ ଅଛି, କିଛି ରୁଲ୍ସ ରହିଛି, କିଛି ବୈଶିଷ୍ଟ୍ୟ ରହିଛି, ସେ ମଧ୍ୟରୁ କେଉଁଟା ଏହାର କରେକ୍ଟ ଆନ୍ସର୍? ନୂତନତା, ସଂକ୍ଷିପ୍ତତା, ସ୍ପଷ୍ଟତା ଓ ସରଳତା ନା ମୌଳିକ ଓ ନୂତନ ଚିନ୍ତାଧାରା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସୃଜନଶୀଳତାର ଏ ସବୁ ଗୋଟେ ଗୋଟେ ରୁଲ୍ସ। ଠିକ୍ ଅଛି। ଯେହେତୁ ଏଠି ଉପରୋକ୍ତ ସମସ୍ତ ଦେଇନାହିଁ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ନୂତନତା ଓ ମୌଳିକ ଚିନ୍ତାଧାରା, ଏଇଟାକୁ ଆମେ ଅପସନ୍ ଡିକୁ ଆମେ କରେକ୍ଟ ହିସାବରେ ନେବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 17, ନିମ୍ନୋକ୍ତ 27 ଏଇଟା। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ଏକ ଉଦାହରଣ ଅଟେ? ନ୍ୟୁଟନଙ୍କ ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର ନୁହେଁ ବୋଲି ପଚାରିଛି। ବୁଝିଲା? କେଉଁଟା ସୃଜନଶୀଳତାର ଗୋଟେ ଉଦାହରଣ ନୁହେଁ? ମାର୍କୋନିଙ୍କର ରେଡ଼ିଓ ଉଦ୍ଭାବନ ନା ବହିରେ ଲେଖାଥିବା ପ୍ରସଙ୍ଗକୁ ଦେଖି ଲେଖିବା ନା ଦୂରଦର୍ଶନର ଉଦ୍ଭାବନ? ବହୁତ ଇଜି କ୍ୱେଶ୍ଚନ୍। ଯେଉଁଥିରେ କିଛି ନୂତନତ୍ୱ ରହିଛି, ଯେଉଁଥିରେ କିଛି ଏକ୍ସଟ୍ରା କ୍ୱାଲିଟି ରହିଛି, ସେଇଟା ହେବ ସୃଜନଶୀଳତା। କିନ୍ତୁ ଏଠିରେ ଦେଖ, ସେଇ ଜିନିଷକୁ ଦେଖି ଦେଖି ଲେଖିବା, ଏହାଦ୍ୱାରା କୌଣସି ଚିନ୍ତନ ଶକ୍ତିର ବିକାଶ ହେଉନାହିଁ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ଗୋଟେ ଉଦାହରଣ ନୁହେଁ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 28, ଚିନ୍ତନ ପ୍ରକ୍ରିୟା କେତେ ପ୍ରକାରର ଅଟେ? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ନା ପାଞ୍ଚ ପ୍ରକାର? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏ ଯେଉଁ ଚିନ୍ତନ ପ୍ରକ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଏ? ଏଟାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ବୁଝିଲା? ତ କେଉଁ କେଉଁ ଚିନ୍ତନ? ଗୋଟିଏ ହେଉଛି କେନ୍ଦ୍ରାଭିମୁଖୀ, ଆଉ ଗୋଟିଏ ହେଉଛି କେନ୍ଦ୍ରାପସାରୀ। ବୁଝିଲା? କେନ୍ଦ୍ରାଭିମୁଖୀ କ'ଣ? ଏକ ଦିଗରେ ଯାହାର ଆନ୍ସର୍ ହୋଇଥାଏ, ଗୋଟିଏ ଆନ୍ସର୍ ଭାବିଥାଏ ଯିଏ। ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି କେନ୍ଦ୍ରାପସାରୀ। ଠିକ୍ ଅଛି। ଗୋଟିଏ କ୍ୱେଶ୍ଚନ୍ର ଭେରିୟସ୍ ୱେରେ ଥିଙ୍କିଂ କରିବାଟା। ଠିକ୍ ଅଛି। କ୍ରିଏଟିଭିଟି ଯେଉଁ ଷ୍ଟୁଡେଣ୍ଟ ଥାନ୍ତି, ସେମାନେ କେନ୍ଦ୍ରାପସାରୀ ଭାବରେ ଭାବିଥାନ୍ତି, ଯାହାକୁ ଆମେ କ'ଣ କହିଥାଉ? ବିକ୍ଷିପ୍ତ ଚିନ୍ତନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି? କେଉଁ ଚିନ୍ତନ ଶକ୍ତିଟି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ? ଟିକେ ଆଗରୁ ଜଷ୍ଟ କହିଲି, କେଉଁ ଚିନ୍ତନ ଶକ୍ତିଟି ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୁଏ? ବିକ୍ଷିପ୍ତ, କେନ୍ଦ୍ରାଭିମୁଖୀ, ସରଳ ନା ଜଟିଳ? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ଠିକ୍ ଅଛି। କେନ୍ଦ୍ରାଭିମୁଖୀ ଗୋଟିଏ ଦିଗରେ ହିଁ ହୋଇଥାଏ। ଏଇଟା କ୍ରିଏଟିଭ୍ ଷ୍ଟୁଡେଣ୍ଟମାନଙ୍କର ବିଲକୁଲ ବି ନୁହେଁ। କ୍ରିଏଟିଭ୍ ଷ୍ଟୁଡେଣ୍ଟମାନଙ୍କର ଥିଙ୍କିଂ କିପରି ନା ବିକ୍ଷିପ୍ତ, ଭେରିୟସ୍ ୱେରେ ସେଇଟା ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 30, ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନକୁ କ'ଣ କୁହାଯାଏ? ଟିକେ ଆଗରୁ କହିଲେ ଯେ ସେଇଟା ଭେରିୟସ୍ ୱେରେ ସେଇଟା ଚିନ୍ତା କରିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ବିକ୍ଷିପ୍ତ ଚିନ୍ତନ କୁହାଯାଏ। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ବୁଝିଲା? ଆମେ ଅଲରେଡ଼ି 30ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। 31 ନମ୍ବର ଯେଉଁ ଏଇ କ୍ୱେଶ୍ଚନ୍ଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। କେଉଁଟି ସୃଜନଶୀଳତାର ସ୍ୱରୂପରେ ଅନ୍ତର୍ଭୁକ୍ତ ନୁହେଁ? ଯେଉଁ ସୃଜନଶୀଳତାର ଯେଉଁ ସ୍ୱରୂପ ଗୁଡ଼ିକ ରହିଛି, କେଉଁଟା ଅନ୍ତର୍ଭୁକ୍ତ ନୁହେଁ? ଏହା ଏକ ମାନସିକ ଗୁଣ, ସୃଜନଶୀଳତା ଓ ବୃଦ୍ଧି ମଧ୍ୟରେ ଅନୁବନ୍ଧ ନଥାଏ, ନା ଚିନ୍ତାଧାରାରେ ଥିବା ତ୍ରୁଟି, ନା ସମସ୍ୟାଟି ନୂତନ ଓ ମୌଳିକ ହୋଇଥିଲେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତୁମେମାନେ ଚୁଜ୍ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ଏବଂ ଆଜିର ସେସନ୍ଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଆଉଟ୍ ଅଫ୍ 30 କେତେ ମାର୍କ ରହୁଛି, ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ବୁଝିହେଲା? ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.